ଚମ୍ପୁଆ ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମ ଜୟନ୍ତୀ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ପାଳନ ହୋଇଯାଇଛି। ବିଜୁ ଜନତା ଦଳ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସାଂଗଠନିକ ପଦପଦବୀରେ ଥିବା ସମସ୍ତ ନେତୃତ୍ୱବୃନ୍ଦ ଓ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଏହି ସଭାରେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍ ଗିରିଜା ଶଙ୍କର ସାହୁ ଓ ଯୋଡ଼ା ପୌରପାଳିକାର ନଗରପାଳ ଜଗଦୀଶ ପ୍ରସାଦ ସାହୁ ଉପସ୍ଥିତ ରହିଥିଲେ। ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଏହି ବିଶାଳ ଜନସେବାର ଆୟୋଜନ କରାଯାଇ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ସହ ବିଜୁବାବୁଙ୍କ ଆଦର୍ଶ ଓ ତାଙ୍କର ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁବିଧ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସମସ୍ତ କର୍ମୀଙ୍କୁ ବୁଝାଇଥିଲେ। ଶେଷରେ ସମସ୍ତଙ୍କୁ ଶପଥ ପାଠ କରାଇ ଦଳକୁ ସଂଗଠିତ ଓ ସଶକ୍ତ କରିବାକୁ କହିଥିଲେ। ଯୋଡ଼ା ନଗରପାଳ, ଉପନଗରପାଳ ଏବଂ କାଉନସିଲରମାନେ ଏହି ସଭାରେ ଯୋଗଦାନ ଦେଇ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।